ଗରିବ ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସରକାର କରିଛନ୍ତି କେତେ କ'ଣ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବିଜୁ ପକ୍କା ଘର, ମୋ କୁଡ଼ିଆ ପରି ଆହୁରି କେତେ କ'ଣ ଯୋଜନା। ହେଲେ ପ୍ରକୃତ ହିତାଧିକାରୀଙ୍କ ପାଇଁ ଯେପରି ଯୋଜନା ଦୂର ହେଉଛି ଏହି ସରକାରୀ ଯୋଜନା। କେଉଁଠି ହିତାଧିକାରୀ ଚୟନରେ ଅନିୟମିତତା ତ ଆଉ କେଉଁଠି ଶାସକ ଦଳ ହାତେଇ ନେଉଛନ୍ତି ସରକାରୀ ପକ୍କା ଘର। ଆଉ କିଏ ଶାସକ ଦଳକୁ ଭୋଟ ନ ଦେଇଥିବାରୁ ମିଳୁନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ପକ୍କା ଘର ଖଣ୍ଡିଏ। ଏଇଭଳି ଏକ ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଝାଡ଼େଶ୍ୱରପୁର ପଞ୍ଚାୟତର ମଙ୍ଗଳପୁର ଗାଁରେ। ଘର ଖଣ୍ଡିଏ ନଥିବାରୁ ନିଜ ଭିଟାମାଟି ଛାଡ଼ି ସରକାରୀ ଗୋଚର ଜମିରେ ଝାଟିମାଟି ଘର ଖଣ୍ଡିଏ କରି ରହୁଛନ୍ତି ବାବୁଲି ମହାନ୍ତି। ଏହି ଘରେ ସ୍ତ୍ରୀ, ପୁଅ ଏବଂ ନିଜର ବିବାହିତ ଝିଅଙ୍କୁ ଧରି ବଡ଼ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଆଉ ତାଙ୍କର ଅଭିଯୋଗ ଯେ ସେ ସରକାରୀ ଦଳକୁ ଭୋଟ ଦେଇନଥିବାରୁ ତାଙ୍କୁ ଘର ଖଣ୍ଡିଏ ମିଳୁନାହିଁ।
ଆମକୁ ଘର ହକା ସବୁ ଆଇଥିଲା, ଦେଖିଲା ବେଳକୁ ମୋ ସ୍ୱାମୀକି ଡାକିଲେ, କହିଲେ ଘର ହକା ଆଇଛି, ତମର ଆଧାର କାର୍ଡ଼ ହକା ଦିଅ। ଫଟୋ ହକା ଉଠେଇକି ନେଲେ। ଆଉ ଦେଖିଲା ବେଳକୁ ତା 8 ଦିନ ପରେ କହିଲେ ତମର ଘର ହକା ଆସିନି। ଘର ଆସିନି, ଆମେ କେମିତି ଏ ଘରେ ଚଳିବୁ? ମେଘ ହକା ଟିକେ ବର୍ଷିଲେ ତଳେ 2 ଠୋପା, ଯଦି ଇପରେ 2 ଠୋପାକୁ ତଳେ 2 ଠୋପା ବର୍ଷା ହେଉଛି। ଘରେ ଛୁଆ ପିଲା ଧରିକି ଯେଉଁ ହଇରାଣ ହେଉଛୁ ନ କହିବା ଭଲ। ଆମେ ଆଉ କାହାକୁ ଯିବୁ କହିବା ପାଇଁ? ଆମକୁ ତ ଦେଲେନି ଘର। ଘର ଆଇଲା ବେଳକୁ ଆକୁ ତାକୁ ଦେଉଛନ୍ତି, ହେଲେ ଆମକୁ ଦେଉନାହାନ୍ତି।
ଏହି ଖବର ଗଣମାଧ୍ୟମ ଠାରୁ ସ୍ଥାନୀୟ ବିଡିଓ ପାଇଲା ପରେ ପ୍ରଥମେ ତଦନ୍ତ କରି ଯଦି ବାବୁଲି ପ୍ରକୃତ ହିତାଧିକାରୀ ହୋଇଥାନ୍ତି, ତେବେ ତାଙ୍କୁ ସରକାରୀ ଯୋଜନାରେ ନିଶ୍ଚିନ୍ତ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ସେ ଅଭିଯୋଗଟା ତ ମୁଁ ତଦନ୍ତ କରିବା ପାଇଁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଇଛି। ଆଉ ତଦନ୍ତ ରିପୋର୍ଟ ଆସିନି। ତଦନ୍ତ ରିପୋର୍ଟ ଆସିଲେ ହିଁ ଜଣାପଡ଼ିବ। ଆକ୍ଚୁଆଲି ସେ ଯଦି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ପାଇବାକୁ ଯୋଗ୍ୟ ଅଛନ୍ତି, ନିଶ୍ଚିତ ରୂପେ ତାଙ୍କୁ ଗୋଟେ ଘର ଦିଆହେବ।
ସାଲେପୁରରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।